ଖଲିକୋଟରେ ବିଶ୍ୱ ମାତୃଭାଷା ଦିବସ। ସ୍ଥାନୀୟ ସତ୍ୟସାଇ ଟ୍ୟୁଟୋରିଆଲ ପ୍ରେକ୍ଷାଳୟରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଅନନ୍ୟ ଉତ୍କଳର ଅଧ୍ୟକ୍ଷ ଶ୍ରୀ ପ୍ରଭାତ କୁମାର ମିଶ୍ରଙ୍କ ଆବାହନରେ ଅନୁଷ୍ଠିତ ଏହି ଉତ୍ସବଟି ସତ୍ୟସାଇ ପରିବାର ତଥା ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବେହେରା ସୌଜନ୍ୟ ସହଯୋଗ କରିଥିଲା ବେଳେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋଇରାଣୀ କଲେଜ ଇଂରେଜୀ ଅଧ୍ୟାପକ ଡକ୍ଟର ପ୍ରସନ୍ନ ଦଳେଇ, ମୁଖ୍ୟ ଅତିଥି ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଡକ୍ଟର ଶର୍ମିଷ୍ଠା ମହାପାତ୍ର ମୁଖ୍ୟ ବକ୍ତା, ସନ୍ଧ୍ୟାରାଣୀ ତ୍ରିପାଠୀ, ଡକ୍ଟର ଜଗଦୀଶ ଚନ୍ଦ୍ର ପାଲ ଓ କେଶପୁର କଲେଜ ଓଡ଼ିଆ ଅଧ୍ୟାପକ ବିଷ୍ଣୁ ଦାସ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସଂହତି ଓ ପ୍ରଗତିରେ ମାତୃଭାଷାର ଗୁରୁ ଭୂମିକା ଉପରେ ଦୀକ୍ଷାନ୍ତ ଉଦ୍ବୋଧନ ଦେଇ ମାତୃଭୂମି ସହିତ ମାତୃଭାଷାର ଗୁରୁତ୍ୱ ବୁଝାଇ ଦେଇଥିଲେ। ସତ୍ୟସାଇ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କବି ତୁଳସୀରାମ ମେହେର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ କବିତାର ସଂଯୋଜନା କରିଥିଲେ। ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, କଳ୍ପଲତା ମହାପାତ୍ର, ପ୍ରଭାତୀ ଦାସ, ବିଷ୍ଣୁ ଦାସ, ପ୍ରଭାତ ମିଶ୍ର, ଛୋଟୁ ବାବୁ ଇତ୍ୟାଦି 10 ଜଣ କବି ମାତୃଭାଷା ସମ୍ପର୍କରେ ସ୍ୱରଚିତ କବିତାମାନ ପାଠ କରିଥିଲେ। ପାଖ ଆଖରୁ ପ୍ରାୟ 100 ଜଣ ଭାଷାପ୍ରେମୀ ଯୋଗ ଦେଇଥିଲେ। ମିତାଞ୍ଜଳି ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ଅଧ୍ୟାପକ ଜଗଦୀଶ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।